ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା। ସୋମବାର ଦିନ ଅନ୍ଧାରୀବାଞ୍ଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମୁଖ୍ୟ ଅତିଥି ରୂପେ ଡୁଙ୍ଗୁରିପାଲିର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗଣେଶ କିଷାନ ଯୋଗଦାନ କରି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳାକୁ ଉଦ୍ଘାଟନ କରିବା ସହ କର୍ମଶାଳାର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଅନ୍ଧାରୀବାଞ୍ଜି ସାଧନ ସଂଯୋଜକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଠାକୁର ତାଙ୍କ ତତ୍ତ୍ୱାବଧାନରେ କ୍ଲଷ୍ଟର 10ଟି ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଶ୍ରେଣୀ ଅନୁଯାୟୀ ଶିକ୍ଷଣ ସାମଗ୍ରୀ ତିଆରି କରାଯାଇ ବିଦ୍ୟାଳୟରେ ସେଗୁଡ଼ିକର ବ୍ୟବହାର ସମ୍ପର୍କରେ ଆଲୋଚନା ହୋଇଥିଲା। କଳା ଶିକ୍ଷକ ଶ୍ୟାମ କୁମାର କୁଅଁର, ଅନିଲ ଭୋଇ, ପ୍ରତିମା ପଣ୍ଡା, ଚନ୍ଦ୍ରାବତୀ ମେହେର, ରେଣୁକା ପାତ୍ର, ରାଜକେତନ ସୁନା, ଆର୍ତ୍ତତ୍ରାଣ ଓତା, ଉତ୍କଳ ସାହୁ, ରାଜକୁମାର ଭୁଏ, ସୁରେନ୍ଦ୍ର ଅଦାବ, ହୃଷିକେଶ ବରିହା ମିଳିତ ସହଯୋଗରେ 62ଟି ଶିକ୍ଷଣ ସାମଗ୍ରୀ ତିଆରି କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।